ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଲହର ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମଫୁଲ ପାଇଁ।
ଆଳି ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଲେ ବୈଜୟନ୍ତ ପଣ୍ଡା। 2024 ନିର୍ବାଚନର ଉଷ୍ମତା ଧୀରେ ଧୀରେ ବାରି ହୋଇପଡ଼ୁଥିବା ଦେଖିବାକୁ ମିଳିଲାଣି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଳି ହାରାମଣି ଭବନଠାରେ ଅନୁଷ୍ଠିତ କର୍ମକର୍ତ୍ତା ବୈଠକରେ ଯୋଗଦେଇ ନିର୍ବାଚନ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଳିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ଜଣାଇଥିଲେ ଛାମୁଆ ନେତା ଓ ଶତାଧିକ କର୍ମୀ। ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥିଲେ ଶ୍ରୀଯୁକ୍ତ ପଣ୍ଡା।
ପହଞ୍ଚନ୍ତି, କେତେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆଜି ମେଳି କେତେ?
ସର୍ବପ୍ରଥମରେ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କର ସମସ୍ତଙ୍କ ଦର୍ଶକମାନଙ୍କୁ ଏବଂ ଆଳି, କନିକା ଓ କେନ୍ଦ୍ରାପଡ଼ା ଲୋକସଭାର ସମସ୍ତ ବାସିନ୍ଦାଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ବି ମୋର ନମସ୍କାର। ଆପଣମାନେ ବହୁତ ପେସେନ୍ସ ସହିତ ଅପେକ୍ଷା କରିଥିଲେ, ଆମର କାର୍ଯ୍ୟକର୍ତ୍ତା ବୈଠକ ଚାଲିଥିଲା। ଆଜି ପବିତ୍ର ଦିନରେ ଆମେ ଏଠି ଆଳି କନିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବୈଠକ କଲୁ। ଆଉ ତୟାରୀ ଯେଉଁ ନିର୍ବାଚନ ପାଇଁ, ତାର ତ ତୟାରୀ ଆଗରୁ ବି ଚାଲିଛି, ପ୍ରସ୍ତୁତି ଆଗରୁ ବି ଚାଲିଛି, କିନ୍ତୁ ଆଜି ବହୁତ ଡିଟେଲରେ କଥାବାର୍ତ୍ତା ଆମେ ହେଲୁ। ଆଉ ଏଠିକା ନେତୃତ୍ୱମାନଙ୍କ ସହିତ ବସିକି ପ୍ରାର୍ଥୀ ଆଉ ସମସ୍ତ ବିଧାନସଭାର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ବି ଅଲଗା ଷ୍ଟ୍ରାଟେଜି ଡିସ୍କସନ୍ ସବୁ ହେଇଛି।
ଆଗାମୀ ରଣନୀତି କ'ଣ ରହିବ?
ଦେଖନ୍ତୁ, ପୁରା ଦେଶ ସାରା କାହାର ଡାଉଟ୍ ନାହିଁ ଯେ ଏଥର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଲହର ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମଫୁଲ ପାଇଁ। ଯେଉଁ ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ ବିକାଶ ହେଇଛି, ସମସ୍ତେ ଦେଖିପାରୁଛନ୍ତି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶାକୁ ମଧ୍ୟ ସେଇ ବିକାଶ ରଥରେ ଯୋଡ଼ିବାକୁ ପଡ଼ିବ। ବହୁତ ଗୁଡ଼ା ଆମର ମୋଦି ସରକାରର ଯୋଜନା ଯୋଗୁଁ ବହୁତ ଲୋକ, କୋଟି କୋଟି ଲୋକ ଗରିବୀ ରେଖାର ଉପରକୁ ଉଠି ପାରିଛନ୍ତି। ସେଥିରେ ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। କୋଟି କୋଟି ଲୋକଙ୍କୁ ପକ୍କା ଘର ଦେବାରେ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି, ଖାଦ୍ୟ ପଦାର୍ଥ ଦିଆଯାଉଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳିଆ ଯେଉଁଟା ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗୋଟେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲେ ସେଇ ଖର୍ଚ୍ଚଟା ମିଳୁନି ତାଙ୍କୁ। ବହୁତ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ୟା ଦେହରୁ ବଞ୍ଚିତ। ଏଗୁଡ଼ା ସବୁ ଏଠି ଲାଗୁ କରିବାକୁ ପଡ଼ିବ। ଆମର କେବଳ ଆଳିକନିକା ନୁହଁ, ପୁରା ଓଡ଼ିଶାରେ, ପୁରା କେନ୍ଦ୍ରାପଡ଼ାରେ ଜନସାଧାରଣ ଏକଦମ ପ୍ରବଳ ମୁଡ଼ରେ ଅଛନ୍ତି ଏଥର ପଦ୍ମଫୁଲକୁ ଜିତେଇବା ପାଇଁ, ମୋଦିଜୀଙ୍କୁ ହାତ ମୁଠା ଟାଣ କରିବା ପାଇଁ, 400 ପାର ଲୋକସଭାରେ ସିଟ୍ ଦେବା ପାଇଁ। ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ପ୍ରକାରର ଲହର ତାର ପରିଣାମ।
କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ କ'ଣ ଭିଜନ ରହିଛି, ନୂଆ ଭିଜନ କ'ଣ ରହିଛି ମୋଦିଙ୍କର, ଆପଣଙ୍କର?
ଦେଖନ୍ତୁ, ମୁଁ କହୁଛି, ମୋଦିଙ୍କର ଆପଣ ଦେଖୁଥିବେ ସବୁଠାରୁ ଗୋଟେ ବହୁତ ବଡ଼ କାମ ହେଇଛି ଯେ ଭିତ୍ତିଭୂମି ଆଉ ଇଣ୍ଡଷ୍ଟ୍ରି। ଆପଣ ଯେଉଁଆଡ଼େ ଦେଖନ୍ତୁ, ଆମର 70 ବର୍ଷରେ ଯେତିକି ଏୟାରପୋର୍ଟ ହେଇଥିଲା, ଏଇ ମୋଦିଜୀଙ୍କ ଟାଇମ୍ରେ ସେଇଟା ଦ୍ୱିଗୁଣା ହେଇଗଲା। ରେଲୱେ ମାନଙ୍କର କଣ୍ଡିସନ୍ ଆପଣ ଦେଖନ୍ତୁ କି ମାନେ ବନ୍ଦେ ଭାରତ ଟ୍ରେନ୍ କି ବଢ଼ିଆ ବଢ଼ିଆ ସବୁ ନୂଆ ୱାର୍ଲଡ଼ କ୍ଲାସ୍ ଫ୍ୟାସିଲିଟି ବାହାରୁଛି। ଆପଣ ଏକ୍ସପ୍ରେସ୍ ହାଇୱେ ଦେଖନ୍ତୁ, 12 ଲେନ୍, 14 ଲେନ୍ର ଏକ୍ସପ୍ରେସ୍ ହାଇୱେ ସବୁଆଡ଼େ ହେଲାଣି। ଓଡ଼ିଶାରେ ଯେତେ ହେବା କଥା ଏଠି ସ୍ଥାନୀୟ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି। ଡବଲ୍ ଇଞ୍ଜିନ୍ ସରକାର କରି କରିବାକୁ ପଡ଼ିବ। ଆପଣ ଇଣ୍ଡଷ୍ଟ୍ରି କଥା ପଚାରିଲେ, ଆପଣ ଜାଣିଛନ୍ତି ମୁଁ ଅକ୍ଳାନ୍ତ ପରିଶ୍ରମ କରିଥିଲି ଏବଂ ବହୁ ଦଶନ୍ଧିର ଯେଉଁ ସ୍ୱପ୍ନ ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ରେଲୱେ ଆସିଲା। ଜଷ୍ଟ ମୋର ଯେତେବେଳେ ପ୍ରତିନିଧିତ୍ୱ ଜଷ୍ଟ ସରିଲା, ସେତେବେଳେ କମ୍ପ୍ଲିଟ୍ ହେଇକି ଇନାଗୁରେଟ୍ ହେଲା। କିନ୍ତୁ ତାକୁ ନେଇକି ଯେଉଁ ଇଣ୍ଡଷ୍ଟ୍ରି ଲାଗିବା କଥା, ଗତ 5 ବର୍ଷରେ ସେଇଟା ହେଇପାରିନି। ମୋଦିଜୀଙ୍କର ଯେଉଁ ଦେଖୁଛନ୍ତି ଇନଭେଷ୍ଟମେଣ୍ଟ, ଏବେ ଚାଇନାଠୁ ଆମେ ଟପିଗଲୁ ଇଣ୍ଡିଆ, ପୁରା ପୃଥିବୀ ସାରା ଇନଭେଷ୍ଟମେଣ୍ଟ ଆସୁଛି। ସେଇଟା ଓଡ଼ିଶାକୁ କାହିଁ ନ ଆସିବ? ସେଇଟା କେନ୍ଦ୍ରାପଡ଼ାକୁ କାହିଁ ନ ଆସିବ? ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା ବୋଲି ଆସିପାରୁନଥିଲା ଇଣ୍ଡଷ୍ଟ୍ରି। ଏବେ ଯେହେତୁ ରେଲୱେ ଲାଇନ୍ ଆସିଗଲାଣି, ଭିତ୍ତିଭୂମିର ଆଉ କିଛି କମଜୋରି ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିବ କେନ୍ଦ୍ରାପଡ଼ାକୁ ଆଉ ହଜାର ହଜାର ଯୁବକ ଯୁବତୀମାନଙ୍କୁ ଏଇଠି ନିଯୁକ୍ତି ମିଳିବ।
ଆଳିରେ ପହଞ୍ଚିବା ପରେ ବିଜେପି ଶିବିର ବେଶ୍ ସରଗରମ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବରିଷ୍ଠ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁଙ୍କ ସଂଯୋଜନାରେ ସଫା କାର୍ଯ୍ୟ ଚାଲୁଥିବା ବେଳେ ଆଳି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ସଭାପତି କିଶୋର ପଣ୍ଡା, ଆଶାଲତା ପଟ୍ଟନାୟକ, ଭକ୍ତବନ୍ଧୁ ମିଶ୍ର ପ୍ରମୁଖ ଛାମୁଆ ନେତା ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।